କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ହଇଡ଼ାପାଳ ପଞ୍ଚାୟତ ମଙ୍ଗଳପୁର ଶନି ମନ୍ଦିର ପ୍ରାଙ୍ଗଣରେ ଆଜି କେନ୍ଦୁଝର ଜିଲ୍ଲାର ଜିଲ୍ଲାସ୍ତରୀୟ କାଶ୍ୟପ ଗୋତ୍ରୀ ତନ୍ତୀକୁଳ 300 ପରିବାରକୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆମ ନାଁ ହେଉଛି ଶ୍ରୀ ବିଦ୍ୟାଧର ମଣ୍ଡଳ। ମୁଁ ଆମ ଅଲ୍ ଓଡ଼ିଶାର ଉପସଭାପତି ଅଛି। ଆମର ବିଭିନ୍ନ ଜାଗାରେ ବରମବର୍ଦା, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଆମର ପୁରୀ, ବନମାଳୀପୁର, ଏମିତି ସବୁ ଜାଗାରେ ଆମର ମାସରେ ଥରେ ଲେଖାଏଁ ମିଟିଂ ହୁଏ। ଆମର କେମିତି ମନ୍ଦିର ଉନ୍ନତି ହେବ, ଆମ ମଠ କେମିତି ସୁରକ୍ଷିତ ରହିବ, ଆମର ଜାତି ଭାଇକି ସବୁ ଆମ ଯେଉଁ ତନ୍ତୀକୁଳ କାଶ୍ୟପ ଗୋତ୍ରୀ, ଆମର ଜଗନ୍ନାଥ ଭକ୍ତ, ଆମର 60 ଫୁଟରୁ ଆମର ଗୋଟେ ପଉଟି ଭୋଗ ଆସୁଛି ସେଠୁ। ଆମର ସେଠି ଆମର ମାତା ଅଛନ୍ତି, ଆମର ମହନ୍ତ ଅଛନ୍ତି। ଆମର ସେ କେମିତି ସେ ମଠ ଆମର ପଳେଇ ଯାଇଛି, ଆମ ଜଗନ୍ନାଥ ଟ୍ରଷ୍ଟକୁ ପଳେଇ ଯାଇଛି, ସେଠୁ କେମିତି ଆମେ ପୁନରୁଦ୍ଧାର କରିବୁ। ସରକାର ତ ଆମକୁ କହିଲେଣି ଦେବେ ବୋଲି, ସବୁ ପ୍ରାୟ ଲୋକଙ୍କର ହେଇସାରିଲାଣି, ମଠ ଇଏ ହେଇସାରିଲାଣି। ସେଇ ହିସାବରେ ଆମେ ସବୁ ଆମ ଜାତି ଭାଇକି ସବୁ ଡାକି, ଆମେ 300 ଭାଇ ଏଠି ଆମ କେଉଁଝର ଜିଲ୍ଲାର ଆମେ ଡାକି ଆଜି ଗୋଟେ ମିଟିଂ ଆଲୋଚନା କଲୁ। ଆଉ ଯେ ଆମ ମଠ କେମିତି ଦେବ, ଆଗକୁ କେମିତି ହେବ, ଘର ପର ହେବ। ଆମେ ଏଠି ଏପଟ ଏରିଆର ସବୁ ଲୋକ ଯାଉଛନ୍ତି, ଯେ ହୋଟେଲରେ ନ ରହି ସେ ଆମ ମଠରେ ଲୋକ ରହୁଛନ୍ତି। ଆମର ପାଇଖାନା, ବାଥରୁମ୍ ସବୁକିଛି ଅଛି ସେଠି। ସେଠି ଲୋକ ଯାଇକି ରହୁଛନ୍ତି, ବିନା ପଇସାରେ ସେ ରହୁଛନ୍ତି, ଖାଉଛନ୍ତି, ସେଠି ବୁଲିକି ଆସୁଛନ୍ତି। ଏଇସବୁ ଆଲୋଚନା ସବୁ ହେଉଛି, କେମିତି ପଇସା ଆଦାୟ ହେବ। ଆମେ ତ ଗରିବ ସଂସ୍ଥା ଆମର, ତେଣୁକରି ଯିଏ ଯାହା ପାଇଲା, କିଏ ଲକ୍ଷେ ଟଙ୍କା ଦାନ ସମସ୍ତରେ ଲକ୍ଷେ ଟଙ୍କା, 5,000, 1,000, 2,000, 100, 200 ଦେଇକି ଆମେ ମଠକୁ ପୁନରୁଦ୍ଧାର କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ସବୁବେଳେ ଆମ ଜାତି ଏକ ତନ୍ତୀକୁଳ ଏକାଠି ରହିବ କେମିତି, ଆମର ସମ୍ମାନ କେମିତି ରହିବ, ତେଣୁକରି ଆମେ ସେଇ ଉଦ୍ଦେଶ୍ୟରେ ଆମେ ମିଟିଂ କରୁ। ଆଉ ଆଜି ବି ଏଇ ମିଟିଂରେ ସେଇ ଆଲୋଚନା ହେଲା, କିଛି ପଇସା ବି ଆଦାୟ ହେଉଛି ଆମର। ଏହି ହିସାବରୁ ଆମର ଇଏ ହେଉଛି। ଆଉ ଛୋଟିଆ ମନ୍ଦିର ଟିକେ ନାଇଁ କରୁ, ପୁରୀରେ ତ ଆଉ ଜଗନ୍ନାଥ ମନ୍ଦିର ତ ସବୁଠୁ ଶ୍ରେଷ୍ଠ। ଆମେ ଠାକୁର ଯେଉଁ ମନ୍ଦିର ରଖୁଛୁ, ଛୋଟିଆ ମନ୍ଦିରଟା କରିକି ଆମେ ସେଠି ପୂଜା ଅର୍ଚ୍ଚନା କରିବୁ। ଚନ୍ଦନ ପୂର୍ଣ୍ଣିମାକୁ ଆମର ସେଠି ଅଷ୍ଟପ୍ରହରୀ ହୁଏ, ହଜାର ହଜାର ଲୋକ ବି ସେଠି ଆସନ୍ତି। ସେଠି ପ୍ରାୟ କେଉଁଝର ଅଲ୍ ଓଡ଼ିଶାର ଲୋକ ସେଠି ଆସନ୍ତି, ପ୍ରାୟ 4-5 ହଜାର ଲୋକ ସେଠି ବି ଆସନ୍ତି। ସେଇ ଉଦ୍ଦେଶ୍ୟରେ ଆମେ କେମିତି କ'ଣ କରିବୁ, ଆଉ ସେଥିପାଇଁ ଆମର ଗୋଟେ ମିଟିଂ ରଖିଥିଲୁ 900 ଭାଇ।
ଏହି ବୈଠକରେ କାଶ୍ୟପ ଗୋତ୍ରୀ ତନ୍ତୀକୁଳ 900 ଘର ସମିତିର ରାଜ୍ୟ ସଭାପତି ସୁରେନ୍ଦ୍ରନାଥ ଭୂୟାଁ, ଉପସଭାପତି ବିଦ୍ୟାଧର ମଣ୍ଡଳ, ସମ୍ପାଦକ ବାବୁଲି ଚରଣ ଦଣ୍ଡପାଟ, ସହ ସମ୍ପାଦକ ଗଗନ ବିହାରୀ ଦାସ, କୋଷାଧ୍ୟକ୍ଷ ଅନନ୍ତ ପ୍ରସାଦ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ମୁଖ୍ୟ ଆଲୋଚନା ରହିଥିଲା ପୁରୀରେ ଥିବା କଡାକିଆ ତନ୍ତୀମଠର ଉନ୍ନତି ନିମନ୍ତେ ଆଲୋଚନା ଏବଂ ପୁରୀ ତନ୍ତୀକୁଳ ଜଗନ୍ନାଥ ମଠର ସମ୍ପତ୍ତି ମୁଖ୍ୟ ଜଗନ୍ନାଥ ମନ୍ଦିର ଟ୍ରଷ୍ଟର ମିଶିଥିବା ତନ୍ତୀକୁଳ ସମାଜ ଏହାକୁ ଅଲଗା କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି।
ସାଧାରଣ ସମ୍ପାଦକ ବାବୁଲ ଚରଣ ଦଣ୍ଡପାଟ। ଆମର କାଶ୍ୟପର 900 ଘର ତନ୍ତୀକୁଳର ଗୋଟା ମଠ ଅଛି ପୁରୀରେ, ପୁରୀର VIP ରୋଡ଼ରେ ଅଛି, ଯେଉଁଟାକି ପୋଲିସ ଲାଇନରେ ଅବସ୍ଥିତ। ସେଠି ଆମର ବିରାଟ ଗୋଟେ ଜଗନ୍ନାଥ ମଠ ଅଛି। ଆମେ ଏମିତି ଓଡ଼ିଶା ସାରା ବୁଲି ବୁଲି ସଭା କରୁ, ଆମର ସମାଜଟାକୁ କେମିତି ସଂଗଠିତ କରିବା ଏବଂ ମଠର ଉନ୍ନତି କରିବା ସହିତ ଆମେ ପରିକଳ୍ପନା କରିଛୁ ଯେ ଯେଉଁ ମଠର ଯେଉଁ ସମ୍ପତ୍ତିଟା ବର୍ତ୍ତମାନ ଆମର ପଳେଇଆସିଛି ଜଗନ୍ନାଥଙ୍କ ତାଙ୍କର ଯେଉଁ ଏଣ୍ଡାମେଣ୍ଟ ଅଧୀନକୁ, ଟ୍ରଷ୍ଟକୁ, ଆମେ ସେଥିରୁ କେମିତି ତାଙ୍କୁ ଆମ ମଠ ନାଁରେ ଆମେ କରିବାକୁ ଚେଷ୍ଟା କରୁଛୁ। ଆମେ ତାକୁ ପ୍ରଶାସନ ପାଖରେ ଆବେଦନ ବି କରିଛୁ ଏବଂ ଖୁବ୍ ଶୀଘ୍ର ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମଠଟାକୁ ଆମ ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ଉପସ୍ଥିତିରେ ସେ ଆମ ସମାଜକୁ ଅର୍ପଣ କରିବେ। ଏବଂ ଆମେ ସେଠାରେ ଆଜିର ମିଟିଂରେ ଗୋଟେ ଆଲୋଚନା କରାଗଲା ଯେ ଆମେ ସେଠି ଜଗନ୍ନାଥ ଯେଉଁ ମଠ ସେଇଟା ହେଇଛି ତାକୁ ଗୋଟେ ମନ୍ଦିରରେ ପରିଣତ କରିବା ପରିକଳ୍ପନା କରୁଛୁ ପ୍ରଭୁଙ୍କ ଇଚ୍ଛାରୁ। ସେ ତ ପୁରୀରେ ମନ୍ଦିର ଅଛି ଜଗନ୍ନାଥଙ୍କର, କିନ୍ତୁ ଆମେ ଗୋଟେ ଛୋଟ ମଠ ଘରୋଇ ଠାକୁର ନ ରଖି ଗୋଟେ ମନ୍ଦିରରେ ଠାକୁର ରଖିବା, ତା ପାଇଁ ଆମର ବିଦ୍ୟାଧର ବାବୁ ଏଠିକାର ଯିଏ ମୁରବୀ ଅଛନ୍ତି, ସିଏ ପ୍ରଥମେ ଆମକୁ ପ୍ରତିଶ୍ରୁତି ଦେଲେ ଆଜି ଯେ ସେ 2,01,000 ଟଙ୍କା ଦାନ କରିବେ, ସେଇଥିରେ ମନ୍ଦିର କାର୍ଯ୍ୟ ଆରମ୍ଭ ହେବ ଖୁବ୍ ଶୀଘ୍ର। ଆଶା କରୁଛୁ ଅକ୍ଷୟ ତୃତୀୟାକୁ ଶୁଭ ଦିଆଯିବ, ଉପସ୍ଥିତ ବାବା ଏବଂ ମାତା ସେମାନେ ଶୁଭ ଦେବେ, ଖୁବ୍ ଶୀଘ୍ର ଆମର ମନ୍ଦିର କାର୍ଯ୍ୟ ଆରମ୍ଭ କରାଯିବ। ଜୟ ଜଗନ୍ନାଥ।
ପୂର୍ବରୁ ସରକାର ଅଲଗା କରିବା ପାଇଁ ରାଜି ହୋଇଥିଲେ ମଧ୍ୟ ଯଥାଶୀଘ୍ର ଏଥିପ୍ରତି ସରକାର ଦୃଷ୍ଟି ଦେବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ତନ୍ତୀକୁଳ ସମାଜ ବୈଠକ କରି ତନ୍ତୀକୁଳ ସମାଜରେ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଏଥିସହିତ ପୁରୀରେ ଥିବା ମଠ ନିକଟରେ ଗୋଟିଏ ନୂତନ ମନ୍ଦିର ପାଇଁ ଆଜି ନିଶ୍ଚିତ ହୋଇଥିଲା। ଏଥିରେ ବିଭିନ୍ନ ବ୍ୟକ୍ତିମାନେ କିଛି ଅର୍ଥ ପ୍ରଦାନ କରିଥିବା ବେଳେ ଉପସଭାପତି ବିଦ୍ୟାଧର ମଣ୍ଡଳ 2,01,000 ଟଙ୍କା ପ୍ରଦାନ କରିବେ ବୋଲି ପ୍ରକାଶ କରିଛନ୍ତି। ଆସନ୍ତା ଅକ୍ଷୟ ତୃତୀୟାରେ ମନ୍ଦିରର ଶୁଭ ପଡ଼ିବ ବୋଲି ନିଷ୍ପତ୍ତି ହୋଇଛି ଏବଂ ଏହି ବୈଠକରେ ସମାଜର ବରିଷ୍ଠ ବ୍ୟକ୍ତିମାନେ ତଥା ଗଣେଶ୍ୱର ବେହେରା, ଡମ୍ବରୁଧର ଘଡ଼େଇ, ଗଦାଧର ବେହେରା, କୃଷ୍ଣଚନ୍ଦ୍ର ଓଝା, ବିଦ୍ୟାଧର ଦାସ, ନିରଞ୍ଜନ ଘଡ଼େଇ, ଅଲେଖ ଚରଣ ଦାସ ଏବଂ ଅନେକ ବ୍ୟକ୍ତି ଯୋଗଦେଇ ଏହି ଆଲୋଚନା ପ୍ରତିକ୍ରିୟା ରଖିଥିଲେ। ଏଥିରେ 300 ତନ୍ତୀକୁଳ ପରିବାର ଯୋଗଦାନ କରିଥିଲେ।
ମୋ ନାଁ ହୁରେନ୍ଦ୍ରନାଥ ଭୂୟାଁ, ମୁଁ କାଶ୍ୟପ ତନ୍ତୀକୁଳ ନଅସହର ସମିତିର ସଭାପତି ଅଛି।
କ'ଣ ଆଜି ବୈଠକ କରିଥିଲେ, କ'ଣ?
ଆଜି ଆମ ବୈଠକରେ ସମସ୍ତେ ଏକାଠି ରହିବା। ଆମର ପୁରୀରେ ମଠ ଅଛି, ଯେଉଁଟା କଡ଼ାକିଆ ପୋଲିସ ଲାଇନରେ, ସେ ତାର କେମିତି ରକ୍ଷଣାବେକ୍ଷଣ ହେବ, ଭାଇମାନଙ୍କ ଭିତରେ ଏକତା ରହିବ, ଆଉ ଭାଇ ସଂଗଠିତ କରୁଛୁ ତ ଏରିଆ ଏରିଆ ବୁଲିକିରି। ଆଉ
କ'ଣ ଅସୁବିଧା ଅଛି ସରକାର?
ନାଇଁ, ସରକାରଙ୍କ ଆମର ଜାନ କିଛି ନାହିଁ। ଆମ ଜାତିଟା କାଶ୍ୟପ ତନ୍ତୀକୁଳ ନଅସହର ଜାତିଟାକୁ ଆମେ ଏକାଠି ରଖିବୁ, ଏକତ୍ରିତ କରିବୁ। ଆମର ବିଭିନ୍ନ ଜିଲ୍ଲାର ସବୁ ଭାଇମାନେ ଅଛନ୍ତି, କେଉଁଝରରେ ଅଛନ୍ତି, ଯାଜପୁରରେ, ତାପରେ କଳାହାଣ୍ଡିରେ ବି ଅଛନ୍ତି, ବରଗଡ଼ରେ ଅଛନ୍ତି, ପୁରୀରେ, ଖୋର୍ଦ୍ଧାରେ, ସମସ୍ତେ ଏକତ୍ରିତ କରି ରଖିବୁ ବୋଲି ଏରିଆ ଏରିଆ ଜିଲ୍ଲା ଅନୁସାରେ ମିଟିଂ କରୁଛୁ।
ସଭାରେ କ'ଣ ଆଲୋଚନା ଅଛି?
ଆଜି ଆମର ଭାଇମାନଙ୍କ ଭିତରେ ଏକତା କେମିତି ବଜାୟ ରହିବ, ଆମ ମଠର ଉନ୍ନତି ହେବ, ଆମ ଭିତରେ ଏକତା ରହିବ, ସେଇ ବିଷୟରେ ସବୁ ଆଲୋଚନା ହେଲା। ହଁ, ଆମର ଗୋଟେ ମନ୍ଦିର, ନୂଆ ମନ୍ଦିର ମଠରେ କରିବୁ, ସେଠି ତା ବିଷୟରେ ଆଲୋଚନା ହେଲା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।